ବଲାଙ୍ଗୀର ସାମ୍ବାଦିକ ଭବନଠାରେ କଂଗ୍ରେସ ଦଳର ଏଆଇସିସି ସଭ୍ୟ ସମରେନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି, ଯେଉଁଥିରେ କଂଗ୍ରେସ ଟାଉନ ସଭାପତି ବୁଲୁଦାନୀ, ଜିଲ୍ଲା କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ଅସୀମ ପଟ୍ଟନାୟକ, ପିସିସି ସଭାପତି ସୁଦାମ ସାହୁ, ଜିଲ୍ଲା ଛାତ୍ର ସଭାପତି ଅଙ୍କିତ ସାହୁ ପ୍ରମୁଖ ଉପସ୍ଥିତ ଅଛନ୍ତି। 19 ବର୍ଷ ଶାସନ କାଳରେ ରାଜ୍ୟ ସରକାର ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବା ସହ ସେମାନଙ୍କ ଆଶା ଓ ଆକାଂକ୍ଷାକୁ ଧୂଳିସାତ କରିଚାଲିଛନ୍ତି। ବଲାଙ୍ଗୀର ଜିଲ୍ଲାରେ କୌଣସି ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ଆଖିଦୃଷ୍ଟିଆ ହୋଇପାରିନି। ବାଇପାସ୍ ହେଉ, ହାଇକୋର୍ଟ ବେଞ୍ଚ ପୁନଃସ୍ଥାପନା ହେଉ କି ଲୋୟର ସୁକତେଲ ପ୍ରକଳ୍ପ କି ଚାଷୀଙ୍କ ସମସ୍ୟା ତଥା ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି, ସବୁଠି ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି, ଯାହା ଏଥର ବଲାଙ୍ଗୀରର ଜନସାଧାରଣ 2019 ନିର୍ବାଚନରେ ସିଧାସଳଖ କଡ଼ା ଜବାବ ଦେବେ ବୋଲି ସମରେନ୍ଦ୍ର ମିଶ୍ର ଚେତାବନୀ ଦେଇଛନ୍ତି। ସେହିପରି ସମାନ ଭାବରେ କେମିତି ଲୋକଙ୍କ ଦାବି, ଆଶା ଆକାଂକ୍ଷା କଂଗ୍ରେସ ଇସ୍ତାହାରରେ ସ୍ଥାନ ପାଇ କଂଗ୍ରେସ ଲୋକଙ୍କ ସ୍ୱର ହୋଇପାରିବ, ଏହି କ୍ରମରେ ଆଜି ଏଆଇସିସି ସଭ୍ୟ ତଥା ପିସିସି ବରିଷ୍ଠ ମୁଖପାତ୍ର ତଥା ପ୍ରଦେଶ କଂଗ୍ରେସ ଇସ୍ତାହାର ସଂଯୋଜକ ସମରେନ୍ଦ୍ର ମିଶ୍ର ଜିଲ୍ଲା କଂଗ୍ରେସ କର୍ମକର୍ତ୍ତାଙ୍କ ସହ ବଲାଙ୍ଗୀର ସହର ବୁଲି ବୁଲି ବିଭିନ୍ନ ବର୍ଗ ଶ୍ରେଣୀର ଲୋକ, ବୁଦ୍ଧିଜୀବୀ, ସିଭିଲ ସୋସାଇଟି, ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନର ଲୋକଙ୍କୁ ଭେଟି ଜନମତ ସଂଗ୍ରହ କରିଛନ୍ତି ଏବଂ ଲୋକଙ୍କ ମତ ଯେମିତି କଂଗ୍ରେସର ଇସ୍ତାହାର ହୋଇପାରିବ ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ଆଜି ପର୍ଯ୍ୟନ୍ତ ବିଭିନ୍ନ ରାଜନୈତିକ ଦଳ ତରଫରୁ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଉଥିଲା। ନିର୍ବାଚନୀ ଇସ୍ତାହାର ଦଳୀୟ ନେତୃତ୍ୱ ଭିତରେ ସୀମିତ ଥିଲା, ତାପରେ ସେଟା ନେଇକରି ଲୋକଙ୍କ ପାଖକୁ ଯାଉଥିଲେ। ପ୍ରଥମ ଥର ପାଇଁ କଂଗ୍ରେସ ଦଳ ପକ୍ଷରୁ ଲୋକଙ୍କ ଭିତରକୁ ଆମେ ଯାଉଛୁ, ଲୋକଙ୍କର ଓପିନିଅନ ମତାମତ ନେଉଛୁ ଯେ ଆପଣ କ'ଣ ଆଶା କରୁଛନ୍ତି ଆଗାମୀ ସରକାର ପାଖରୁ। ସେ ଅନୁସାରେ ଦଳ ଇସ୍ତାହାର ତିଆରି ହେବ, ଯୋଉଟାକି ଲୋକଙ୍କର ଇସ୍ତାହାର ହେବ। ଆମେ ଦେଖୁଛୁ ଗାଁ ହଉ ସହର ହଉ, ପ୍ରତ୍ୟେକ ଅଞ୍ଚଳ ଯୋଉ ଜାଗାକୁ ଆମେ ଯାଉଛୁ ସେ ଜାଗାରେ ଦେଖୁଛୁ ଲୋକଙ୍କର ପାନୀୟ ଜଳର ସମସ୍ୟା ଦେଖାଦେଇଛି। ସରକାର ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହେଇଛନ୍ତି ସେ ଦିଗରେ। ନିଶ୍ଚିତ ଭାବେ ଆଗାମୀ ଦିନରେ କଂଗ୍ରେସ ସରକାର ଆସିଲେ ସେ ଦିଗରେ ପଦକ୍ଷେପ ନିଆଯିବ। ଦେଖନ୍ତୁ, କାଳିଆ ଯୋଜନା is a short term solution to farmers issues. ଆମେ ଯୋଉ ଯୋଜନା ରଖିଛୁ, ପହିଲା ଜିନିଷ ହେଲା ଯେ କୃଷି ଋଣ ଛାଡ଼ କରାହେବ, ଯୋଉଟାକି ଗୋଟେ ଇମିଡିଏଟ୍ ରିଲିଫ ଦେବ। ତା ସାଙ୍ଗରେ ସାଙ୍ଗରେ ଆମେ ପ୍ରପୋଜ କରୁଛୁ ଯେ ଧାନର ସର୍ବନିମ୍ନ ମୂଲ୍ୟ 2600 ଟଙ୍କା ରଖାଯିବ। ତା ଦ୍ୱାରା ଚାଷୀର ଲଙ୍ଗ ଟର୍ମ ଇକୋନୋମିକ ଅପଲିଫ୍ଟମେଣ୍ଟ ହେଇପାରିବ ବୋଲି ଆମେ ଆଶା କରୁଛୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।